ଅଗ୍ରସେନଜୀ ଜୟନ୍ତୀ ମହୋତ୍ସବ ସ୍ଥାନୀୟ ସୁଦପଡ଼ାଠାରେ ଅବସ୍ଥିତ ରେନବୋ ରେସିଡେନ୍ସିରେ ପାଳିତ ହୋଇଯାଇଛି। ଶ୍ରୀ ଅଗ୍ରସେନ ମହାରାଜଜୀ ମାରୱାଡ଼ି ଏବଂ ଅଗ୍ରୱାଲ ସମ୍ପ୍ରଦାୟର ପିତୃପୁରୁଷ ଆଶ୍ୱିନ ଶୁକ୍ଳ ପ୍ରତିପଦା ଦିନ ଜନ୍ମଗ୍ରହଣ କରିଥିଲେ। ଏହି ଦିନଠାରୁ ଜଗତର ମାତା ଦେବୀ ଦୁର୍ଗାଙ୍କ ପୂଜା ମଧ୍ୟ ଆରମ୍ଭ ହୁଏ। ଏହାକୁ ଏକ ବିଶେଷ ଶୁଭ ଦିନ ଭାବରେ ବିବେଚନା କରାଯାଏ। ଚଳିତ ବର୍ଷ ଅଗ୍ରସେନ ଜୟନ୍ତୀ 15 ଅକ୍ଟୋବରରେ ବଲାଙ୍ଗୀର ମାରୱାଡ଼ି ସମ୍ପ୍ରଦାୟ ପାଳନ କରିଥିଲା। ସ୍ଥାନୀୟ ଅଗ୍ରସେନ ଭବନରେ ଅବସ୍ଥିତ ଅଗ୍ରସେନ ମନ୍ଦିରରେ ଅପରାହ୍ନ 3:30ରେ ପୂଜା ଏବଂ ଆଳତି କରାଯାଇଥିଲା। ପରେ ସନ୍ଧ୍ୟା 4ଟାରେ ଶାନ୍ତିପୂର୍ଣ୍ଣ ଭାବେ ଏକ ବିରାଟ ସୁନ୍ଦର ଶୋଭାଯାତ୍ରା ଅଗ୍ରସେନ ଭବନରୁ ବଲାଙ୍ଗୀର ସହର ପରିକ୍ରମା କରିଥିଲେ। ସନ୍ଧ୍ୟାରେ ରେନବୋ ରେସିଡେନ୍ସିରେ ଉଦ୍ଘାଟନୀ ସମାରୋହ ଏବଂ ସଭା ଆରମ୍ଭ ହୋଇଥିଲା। ସମାଜର ସମସ୍ତ ଚାରୋଟି ସଂଗଠନ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନ, ମହିଳା ସମିତି, ମାରୱାଡ଼ି ଯୁବା ମଞ୍ଚ ଏବଂ ମାରୱାଡ଼ି ଯୁବା ମଞ୍ଚ ସମୃଦ୍ଧି ଶାଖା ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ସଫଳତା ସହ ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଅନୁଷ୍ଠାନ ଦ୍ୱାରା ସମ୍ପ୍ରଦାୟର ସଦସ୍ୟମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ଯେଉଁଥିରେ ଆବାଳ ବୃଦ୍ଧବନିତା ସମସ୍ତେ ଉତ୍ସାହର ସହ ଅଂଶଗ୍ରହଣ କରି ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିବାକୁ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ପାଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲାର ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ରାଜେନ୍ଦ୍ର ଗୁପ୍ତା, ମାରୱାଡ଼ି ଯୁବା ମଞ୍ଚର ପୂର୍ବତନ ରାଷ୍ଟ୍ରୀୟ ସଭାପତି ଚାଇବାସାର ବଳରାମଜୀ ସୁଲତାନିଆ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ମାରୱାଡ଼ି ସମ୍ମିଳନୀ ସଭାପତି ଇଞ୍ଜିନିୟର ମନୋଜ ଜୈନ, ସଚିବ ରବି ଅଗ୍ରୱାଲ, ମାରୱାଡ଼ି ମହିଳା ସମିତି ସଭାପତି ସୁଷମା ଗୋୟଲ, ମାରୱାଡ଼ି ଯୁବ ମଞ୍ଚର ସଭାପତି ରିତେଶ ଅଗ୍ରୱାଲ, ସଚିବ ନରେଶ ଅଗ୍ରୱାଲ, ସମୃଦ୍ଧି ଶାଖା ସଭାପତି ସୀମା ଜୈନ ପ୍ରମୁଖ ମଞ୍ଚାସୀନ ଥିଲେ। ଦୀପ ଜଳାଇବା ସହ ମହାରାଜ ଅଗ୍ରସେନଜୀଙ୍କୁ ପୂଜା କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଶୁଭ ଅବସରରେ ସମାଜର ପ୍ରାୟ ସମସ୍ତ ଲୋକ ଉପସ୍ଥିତ ରହି ନିଜର ଏକତା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜର ବରିଷ୍ଠ ବ୍ୟକ୍ତି ବଜରଙ୍ଗ ଅଗ୍ରୱାଲ, ସଞ୍ଜୟ ଅଗ୍ରୱାଲ, ସୁଶୀଲ ଅଗ୍ରୱାଲ, ବିକାଶ ବଂଶଲ, ପବନ ଅଗ୍ରୱାଲ, ରାଜୁ ମୋଦି, ଛତ୍ରଧାରୀ ଅଗ୍ରୱାଲ, ସନ୍ତୋଷ ମୋଦି, ଅଖିଳ ଭାରତୀୟ ଅଗ୍ରୱାଲ ମହାସଭାର ପ୍ରାନ୍ତୀୟ ମିଡିଆ ପ୍ରଭାରୀ ସାମ୍ବାଦିକ ପବନ ଅଗ୍ରୱାଲ, ପ୍ରଫୁଲ୍ଲ ଜୈନ, ନରେନ୍ଦ୍ର ଜୈନ, ଶୈଳେଶ ଜୈନ ଏବଂ ବହୁ ପୂର୍ବତନ ସଦସ୍ୟ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ବଲାଙ୍ଗୀର ପବନ ଅଗ୍ରୱାଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।